ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ସବୁ ମଣିଷଙ୍କର ନିଜ ନିଜର ସ୍ୱତନ୍ତ୍ର ପସନ୍ଦ ଥାଏ। ସମସ୍ତେ ନିଜ ପସନ୍ଦରେ ସବୁ କରିବାକୁ ଭଲ ପାଆନ୍ତି। ଏ କଥା ଝିଅମାନେ ବି କରନ୍ତି। କିନ୍ତୁ କେତେକ ଝିଅ ନିଜ ବିଚାର ଓ ଚିନ୍ତାଧାରାରେ ସ୍ୱତନ୍ତ୍ର ହୋଇଥାନ୍ତି। କେତେକ ପୁଅ ଭାବନ୍ତି, ମୋ ଭିତରେ ଏମିତି କ'ଣ କମି ଅଛି ଯେ ମୋତେ କେହି ବି ଗୋଟେ ସୁନ୍ଦରୀ ଝିଅ ପସନ୍ଦ କରୁନାହାନ୍ତି। ଝିଅମାନେ ଯେଉଁ ପୁଅକୁ ପସନ୍ଦ କରନ୍ତି, ମୁଁ ତ ସେ ପୁଅମାନଙ୍କ ଅପେକ୍ଷା ବହୁତ ଭଲ, ଦେଖିବାକୁ ବହୁତ ସୁନ୍ଦର, ବହୁତ ପଇସାବାଲା, ହେଲେ ମୋ ମନ ପସନ୍ଦର ଗୋଟେ ସୁନ୍ଦରୀ ଝିଅ ମୋତେ କାହିଁକି ମିଳୁନି? ଆପଣଙ୍କୁ କ'ଣ ଲାଗୁଛି, ଆପଣଙ୍କୁ କେବେ କେଉଁ ଝିଅ ପସନ୍ଦ କରିନାହାନ୍ତି? ସେଇଟା ତ ଅସମ୍ଭବ। ଏମିତି କେହି ପୁଅ ନାହାନ୍ତି ଯାହାକୁ କେହି ବି ଝିଅ ପସନ୍ଦ କରିନଥିବେ, କାହିଁକି ନା କେହି ନା କେହି ଝିଅ ଆପଣଙ୍କୁ ନିଶ୍ଚିତ ପସନ୍ଦ କରିଥିବେ। ସମସ୍ତେ ସବୁବେଳେ ସୁନ୍ଦର ଜିନିଷକୁ ପସନ୍ଦ କରିବାରେ ଲାଗିଯାନ୍ତି। ଆପଣଙ୍କର ବି ଗୋଟେ ସୁନ୍ଦର ଓ ମନପସନ୍ଦର ଝିଅ ଦରକାର। ଏଠି ଆପଣ କ'ଣ କଲେ ନା, ସେ ଝିଅମାନଙ୍କ ଉପରେ ଧ୍ୟାନ ଦେଲେନି ଯିଏ ଆପଣଙ୍କୁ ପସନ୍ଦ କରୁଛି, କିନ୍ତୁ ଆପଣ ନିଜ ପସନ୍ଦର ଝିଅ ଖୋଜିବାରେ ଲାଗିଗଲେ ଯିଏ ଆପଣଙ୍କୁ ପସନ୍ଦ କରେନି। ଆପଣ ତା ପାଇଁ ଟାଇମ୍ ସ୍ପେଣ୍ଡ କଲେ, ତାକୁ ଲାଇନ୍ ମାରିଲେ, ତା ଉପରେ ପଡ଼ି ତା ସହିତ କଥା ହେବାକୁ ଚେଷ୍ଟା କଲେ। ନିଜ କ୍ୟାରିୟରକୁ ଭୁଲି ନିଜର ମୂଲ୍ୟବାନ ସମୟ ସେ ଝିଅ ପାଇଁ ନଷ୍ଟ କଲେ ଯିଏ ଆପଣଙ୍କୁ ପସନ୍ଦ କରେନି। କାହିଁକି ନା ଯିଏ ସୁନ୍ଦର ଓ ଭଲ ଝିଅ, ସେ ଦେଖିବ ଏ ପୁଅ ପାଖରେ ସେମିତି କିଛି କ୍ୱାଲିଟି ନାହିଁ, ଝିଅମାନଙ୍କ ପଛରେ ଗୋଡ଼ାଇବା ଛଡ଼ା ଇଏ ଆଉ କିଛି ବି ଜାଣିନି। ଏହାଦ୍ୱାରା କ'ଣ ହେଲା ନା, ଝିଅ ଆପଣଙ୍କର ପ୍ରକୃତ ପରିଚୟ ପାଇଗଲା। ସେ ଭଲ ଭାବରେ ଜାଣିଗଲା ଯେ ଆପଣ ପ୍ରକୃତରେ କ'ଣ। ଆପଣ ଦେଖିଥିବେ, ଅଧିକାଂଶ ସୁନ୍ଦରୀ ଓ ଭଲ ଝିଅମାନେ କମ୍ ସୁନ୍ଦର ପୁଅକୁ ସବୁବେଳେ ପସନ୍ଦ କରନ୍ତି। କିନ୍ତୁ ଆମେ ଯେତେ ସଜବାଜ ହୋଇ, ଡ୍ରେସିଂ ପେଣ୍ଟିଂ ହୋଇ ଗଲେ ବି ସବୁଠାରୁ ସୁନ୍ଦରୀ ଝିଅ କାହିଁକି ଆମକୁ ପସନ୍ଦ କରେନି? ଏଇଟା କେମିତି ସମ୍ଭବ? ଆମେ ଏତେ ହ୍ୟାଣ୍ଡସମ୍ ହୋଇ ଆମେ ପଟେଇ ପାରୁନୁ, ତା ପାଖରେ ଏମିତି କ'ଣ ଅଛି ଯେ ଆମ ପାଖରେ ନାହିଁ? ଆପଣଙ୍କୁ ସେ ପିଲାର କେବଳ ଅସୁନ୍ଦରତା ଦେଖାଗଲା, ଯାହା ଆପଣଙ୍କୁ ଭଲ ଲାଗିଲାନି। କିନ୍ତୁ ଭଲ ଝିଅମାନେ ପୁଅର କ'ଣ ଦେଖି ପସନ୍ଦ କରନ୍ତି ଜାଣିଛନ୍ତି? ସେମାନେ ଦେଖନ୍ତି ତାଙ୍କର ଜଣେ ଭଲ ଫ୍ରେଣ୍ଡ, ବୁଦ୍ଧିମାନ ବ୍ୟକ୍ତି, କେୟାରିଂ ପର୍ସନ ଓ ତା ଉପରେ ଧ୍ୟାନ ଦେବା ବାଲା ମଣିଷ, ଯିଏ ତା ମନ କଥା ବୁଝିପାରିବ, ତା ସହିତ ନିଜ ସୁଖ ଦୁଃଖ ସେୟାର କରିପାରିବ, ଯାହାଠାରୁ ସେ ସବୁ ପ୍ରକାର ହେଲ୍ପ ପାଇପାରିବ, ଯିଏ ନିଜ କ୍ୟାରିୟର ପ୍ରତି ବେଶୀ ଧ୍ୟାନ ଦେଉଥିବ। ଯେତେବେଳେ ଝିଅକୁ ପାଠ ପଢ଼ାରେ ପ୍ରୋବ୍ଲେମ ହୁଏ, ସେ ପୁଅ ତାକୁ ପଢ଼େଇବାରେ ସାହାଯ୍ୟ କରିବ, ତାର ଇଜ୍ଜତ କରିବ। ଗୋଟେ ସୁନ୍ଦର ଜୀବନଯାପନ ପାଇଁ ଯାହା ଗୁଣ ଦରକାର, ସେ ସବୁ ସେ ପୁଅ ପାଖରେ ଥିବ। ଭଲ ଝିଅମାନେ ପୁଅଙ୍କର ଦେଖେଇ ହେବା ଗୁଣକୁ କେବେ ବି ପସନ୍ଦ କରନ୍ତିନି, ଯାହା ସେ ପୁଅ ପାଖରେ ବିଲକୁଲ ନଥାଏ।